ସାର୍ ଆସନ୍ତୁ, ଆସନ୍ତୁ ସାର୍। ସାର୍, କେମିତି କଣ ଲାଗିଲା ଏତକ?
ହଁ, ଏପଟ ଜାଗାଟା ଯାହା ଦେଖେଇଲେ, ଏଇଟା ବହୁତ ସୁନ୍ଦର ଦେଖାଯାଉଛି।
ନାଇଁ ସାର୍, ଦେଖନ୍ତୁ, ମୁଁ ଆପଣଙ୍କୁ କେବେ ଠକାମିରେ ପକେଇବିନି, କାରଣ it's a very silent space.
ଦେଖନ୍ତୁ, ମୋର ସେତିକି ବିଶ୍ୱାସ ଅଛି ବୋଲି ମୁଁ ଆପଣଙ୍କ ପାଖକୁ ଆଇଛି, ବୁଝିପାରିଲେ?
ଆଜ୍ଞା, ମୁଁ ପା ସେଇ ବିଶ୍ୱାସକୁ ଆପଣଙ୍କୁ ଯଦି ଟେକି ନଦେବି, ଆପଣ ମତେ କହିବେ। ମୋ ନା ନକୁଳ ମାଗଣାକୁ ବାପା ମା ଦେଇଛନ୍ତି।
ଠିକ। ଆଜ୍ଞା।
ଆପଣ ଆସନ୍ତୁ, ମାନେ ଆପଣଙ୍କୁ ଗୋଟେ ବଢିଆ ଜାଗା ଦେଖେଇବି।
ହଁ,
ସାର୍, ଟିକେ ପେଣ୍ଟଟା ଖୋଲି ଦିଅନ୍ତୁ।
ଖୋଲିବାକୁ ପଡିବ ମାନେ?
ହଁ, ପେଣ୍ଟ ଏପଟେ ଦେଇକି ଯିବା ନା ଆମେ ସେପଟକୁ।
ମାନେ ପାଣି ଭିତରେ ସେପଟେ?
ପାଣି କଣ?
ଏଟା ପାଣି?
ହଁ, ଶିବଙ୍କ ମସ୍ତକରୁ ଏଟା ଧରି, ସେଟା କଣ?
ଗଙ୍ଗା।
ତାଙ୍କରି ଅଂଶ ପରା ପାଇଛି। ମାଙ୍କୁ ଆମେ ଗୋଇଠା ମାରିକି କେବେ ଯିବା? ସାର୍, ଖୋଲନ୍ତୁ। ମା ପରା ସେପଟେ, ସେପଟକୁ ଚାଲନ୍ତୁ।
ମାନେ ମୋ ଜାଗାଟା ସେପଟେ।
ଓହୋ, ଆପଣ ବ୍ୟସ୍ତ କାହିଁ ହଉଛନ୍ତି? ମୁଁ କହୁଛି, ନାକ ଆଗରେ ଲକ୍ଷ୍ୟସ୍ଥଳ, ଆଗକୁ ନା ସଫଳ ଅଛି। ବ୍ୟସ୍ତ ନାଇଁ, ଆପଣ ଖୋଲନ୍ତୁ, ଖୋଲନ୍ତୁ, ଖୋଲନ୍ତୁ।
ଆଗରେ ସବୁ ମିନାଜି।
ପେଣ୍ଟଟା ଖାଲି ଖୋଲିବେ କଣ? ମୁଁ ଆପଣଙ୍କୁ କିଛି ଖରାପ କହୁଛି? ଆପଣ ଦେଖନ୍ତୁ ସାରେ, ମୁଁ ଆପଣଙ୍କୁ ନେଇକି ଯାଉଛି। ମୋ ନାଁ ନକୁଳ।
ଆଜ୍ଞା,
ଯଦି ମୁଁ କୂଳ ଡିଆଇ ନ ଦେଇଛି, ଆପଣ ମତେ କହିବେ।
କୂଳ ବା ଡିଆଇବେ ଏବେ।
ସେପଟେ ବା ସ୍ୱର୍ଗ, ଚାଲନ୍ତୁ।
ସ୍ୱର୍ଗ।
ଆପଣ ଜାଗା ଦେଖିଥିବେ ସାରେ, ମୁଁ କାହା ପ୍ରଥମ ଥର ଆପଣଙ୍କୁ। ଆସନ୍ତୁ, ମତେ ଦିଅନ୍ତୁ, ମୁଁ ଧରିଦେଇଛି ଆପଣ।
ଆଚ୍ଛା, ଶୁଣୁ ଶୁଣୁ ଶୁଣୁ। ନାଇଁ, ମୁଁ ଧରୁଛି କାଇଁ ଆପଣ।
ଆଜ୍ଞା, ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆଜ୍ଞା ସାର୍, ଏପଟେ ଆପଣ ବ୍ୟସ୍ତ ହୁଅନ୍ତୁନି। ଟିକେ ଖାଲି ଆମେ ଟିକେ ଖାଲି ମା ମା ଆସନ୍ତୁ। କିଛି ନାହିଁ ମ, କିଛି ନାହିଁ, ଆପଣ ଡରୁଛନ୍ତି କି?
ମୁଁ ଡରୁନି, ସାପ ଫାପ କାଳେ ଥିବ।
ଆସନ୍ତୁ। ସାର୍ ଦେଖନ୍ତୁ, ଏଇ ଯୋଉ ରାସ୍ତାଟା ଆପଣ ଦେଖାଯାଉଛି, ଏଇ ଯୋଉ ରୋଡଟା।
ଏଟା ରାସ୍ତା?
ହଁ, ଏଇ ରାସ୍ତାଟା ସିଧା ରାସ୍ତାଟା ପା ସେପଟକୁ।
ଏଇଟା ନଳାଟା।
ଓ, ଏବେ ସିନା ନଳା।
ଆଜ୍ଞା, ଆଜି ମେ 13।
ଆଜି କେତେ ତାରିଖ? ମେ 13।
ଆଜ୍ଞା ଆଜ୍ଞା,
ଡିସେମ୍ବର 18 ସୁଦ୍ଧା ଆମର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଗ୍ରାମ୍ୟ ନୁହଁ ତ, NH 16 number ଏଇପଟେ ପଡିଯିବ।
ଏପଟ।
ହଁ, ଏପଟେ ପୁରା ଏଇ ହେଇଯିବ।
ଆଜ୍ଞା,
ଏଇଠୁ ସିଧା ଯୋଉ ରାସ୍ତାଟା, ସିଧା ଆପଣ ଏଇଠୁ ବାହାରିବେ, ଉଠିଯିବେ କୋଉଠି?
ହଁ, ଉଠିଗଲେ ବିଶାଖାପାଟଣା ଏଇ ରାସ୍ତା।
ବିଶାଖାପାଟଣା। ହଁ, ଆଉ କଣ, ଏଇ ବା ସିଟି ହବ।
ଆଜ୍ଞା, ନାଇଁ,
ନକୁଳ କଣ ଭୁଲ କହୁଛି? ଏପଟେ ସିଧା ଆପଣ ବିଶାଖାପାଟଣା ଯିବେ।
ଆଜ୍ଞା,
ଦେଖନ୍ତୁ, ଏଇ ଯୋଉ ରାସ୍ତାଟା ଏପଟେ NH ଟା ଦେଖୁଛନ୍ତି।
ଏପଟଟା।
ହଁ, ଏପଟେ NH ନା ଏପଟା? ହଁ, ସେଇ ପରା ପ୍ରଧାନମନ୍ତ୍ରୀ ସଡ଼କ ସୁରକ୍ଷା ଜୀବନ ରକ୍ଷା ଏଇପଟେ ପଡିବ।
ଆଜ୍ଞା, ନାଇଁ, ଏବେ ନଳା ଅଛି ଏବେ। ଆଜ୍ଞା,
ହଁ, ଏଇପଟୁ ଆପଣ ଯେତେବେଳେ ଗାଡି, ଆପଣଙ୍କ ଜାଗା ସେପଟେ ରହିବ ନା, ଯେତେବେଳେ ଗାଡି ଆଣିକି ୟୁଟର୍ନ ମାରିବେ ଏପଟକୁ, ଆପଣଙ୍କର ଫର୍ଚୁନର ଏଇପଟେ, ଏପଟେ 80ରେ ଗଲେ, 60ରେ ଏପଟେ ପିଟି ଦେବେ, ସାଙ୍ଗେ ସାଙ୍ଗେ ସୋନାଗାଛି କଲିକତା।
ଆଜ୍ଞା ଆଜ୍ଞା, ଫର୍ଚୁନ ସୋନାଗାଛି।
ଏଇପଟେ ସିଧା ରୋଡଟା ପଡିବ।
ଆଜ୍ଞା ଆଜ୍ଞା
ଇଏ ସବୁ ମାର୍କରି ଫାର୍କରି ନାଗି ଲାଇଟ୍ ଫାଇଟ୍ ସବୁ ହେଇଯିବ ନା ଡିସେମ୍ବର ସୁଦ୍ଧା।
ଆଜ୍ଞା, ହଁ,
ଇଏ ପୁରା ସିଟି।
ଟୋଟାଲ ଏରିଆ ସିଟି।
ହଁ, ଏଇ ପଛପଟଟା।
ଆଜ୍ଞା, ଯୋଉ ଦେଖିକି ଆସିଲେ।
ହଁ, ଏପଟେ ବିଜୁ ଏୟାରଲାଇନ ପାର୍ଟ 3ଟା ଏପଟେ।
ହଁ, ବିଜୁ ଏୟାରଲାଇନ୍ ପାର୍ଟ 3।
ଡାଇରେକ୍ଟ ଏଇଠୁ ଉଠିବେ, ପୁରା ମୁମ୍ବାଇରେ ପଡିବେ ନା।
ହଁ, ଠିକ।
ହେଲା, ଆଗରେ ସବୁ ପେଟ୍ରୋଲ ପମ୍ପ ହଉଛି ନା। ଆଉ ଆସନ୍ତୁ, ଆସନ୍ତୁ, ବ୍ୟସ୍ତ କାଇଁ ଆପଣ?
ଆଜ୍ଞା। ଯେ ବା ଆଜ୍ଞା, ମୋ ଗାଡ଼ିଟା ୟା ଭିତରେ କଣ ଯିବ?
ଏଇଟା ପୁରା NH ହେଇଯିବ। ଏଠି ପୁରା 16 ନମ୍ବର ଜାତୀୟ ରାଜପଥ। ଏଇ ଯୋଉ ୟୁଟର୍ନ ଟା, ଏଠି ଟ୍ରାଫିକ ହବ। ଆପଣ ଫର୍ଚୁନର ତ ଆପଣଙ୍କର ଏଇଠି ସିଧା ୟୁଟର୍ନ ମାରିବେ, ସେପଟେ ମୁମ୍ବାଇ, ଏପଟେ କଲିକତା ସୋନାଗାଛି।
ଆଜ୍ଞା
ଏଠି ବା ଟ୍ରାଫିକ ଟା ରହିବ।
ଆଜ୍ଞା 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 ଆଜ୍ଞା,
ଆଉ ନକୁଳ କଥାକୁ ଆପଣ କାହିଁକି ଦେଖନ୍ତୁ, ନାକ ଆଗରେ ଲକ୍ଷ୍ୟସ୍ଥଳ, ଆଗକୁ ନ ସଫଳ ଅଛି। ଆସ, ଟିକେ କଷ୍ଟ ହବ, ମୁଁ ପା କହୁଛି। ଏବେ ଏଇଟା ମେ କେତେ ହେଲା?
ମେ 13।
ମେ 13। ଡିସେମ୍ବର 14 ସୁଦ୍ଧା ଯଦି ଏଇଟା ସିଟି ନ ହେଇଯାଇଛି, ମୁଁ କରି ନ ଦେଇଛି, ତାହେଲେ ମୋ ନାଁ ନକୁଳ ନୁହଁ। ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଆଜ୍ଞା,
କିଛି ନାହିଁ, ଏବେ ଟିକେ ଖାଲି କଷ୍ଟ କରିବାକୁ ପଡିବ। ଆସନ୍ତୁ।
ଗୁହ ଗୁଡ଼ା ଭାସୁଛି ତ।
ନାଇଁ, ସେ ସେମିତି ଜିନିଷ। ମା ଗଙ୍ଗା, ଆସ, ଆସନ୍ତୁ ସାର୍। ସେପଟେ ମୁଁ ଆପଣଙ୍କୁ ଦେଖେଇବିନି ସାର୍? ଆସନ୍ତୁ ସାର୍, ଯାଆନ୍ତୁ। କିଛି ନାହିଁ ସାର୍।
ଓହୋ, ବୁଦା ମୂଳରୁ।
ନା, ଆସନ୍ତୁ। ଟିକେ କଷ୍ଟ ସହିବାକୁ ପଡିବ। ମୁଁ ବା କହୁଛି, ନାକ ଆଗରେ ଲକ୍ଷ୍ୟସ୍ଥଳ, ଆଗକୁ ନ ସଫଳ ଅଛି। ମୁଁ ନକୁଳ ଆପଣଙ୍କୁ ଖରାପ ଜାଗା କେବେ ଦେଖେଇ? ମୁଁ ସ୍ୱର୍ଗ ଏପଟେ, ଏଇପଟେ ଆସନ୍ତୁ, ଆସନ୍ତୁ, ଆସନ୍ତୁ ସାର୍। ଦେଖନ୍ତୁ, ଏ ଦେଖୁଛନ୍ତି, ଦେଖନ୍ତୁ ସାର୍, ଇଏ ସବୁ ଯାକ, ଇଏ ଯେତକ ଦେଖୁଛନ୍ତି ଆପଣ, ସବୁ ଯାକ ଆପଣଙ୍କ ନାଁରେ, ସବୁ ଜାଗା ଆପଣ।
ଆଜ୍ଞା, ଟୋଟାଲ ସବୁ ଯାକ। ଆଜ୍ଞା, ସବୁ ଯାକ ଠିକ ଯେ, ଏଇଗୁଡ଼ା ସବୁ ପୋଇ ଲାଗିଛି।
ଓହୋ, ଆପଣ ନେଇନାହାନ୍ତି ସେଥିପାଇଁ ପୋଇ। ଯୋଉ ଦିନଠୁ ଆପଣ ନେଇଯିବେ, କୋଉ ଶଳା ଆପଣଙ୍କୁ ଭାଷା ପଦେ କହି କେବେ ନାହିଁ।
ଓହୋ,
ଆସନ୍ତୁ, ଆସନ୍ତୁ, ଆଗକୁ ଆସନ୍ତୁ। ମୁଁ ଆପଣଙ୍କୁ ଖରାପ ଦେଖିବି ସାର୍? ଆପଣଙ୍କ ଭଳିଆ ଲୋକ, ଭଗବାନ ଭଳିଆ ଲୋକ, ମୁଁ ଆପଣଙ୍କୁ କେବେ, ମୋ ନାଁ ନକୁଳ, ମୁଁ କେବେ ଖରାପ ଆପଣଙ୍କୁ ଦେଖେ? ଏପଟେ ଦେଖନ୍ତୁ, ଏଇ ତ ଯୋଉ ରହିଲା, ଇଏ ସବୁ ଜାଗା ଆପଣଙ୍କ ସାର୍, ସବୁ ସବୁ ସବୁ।
ଏ ସବୁ ଯାକ ମୋର? ଏ ସବୁ କୋଶଳା।
ଓହୋ, ଆପଣ ନେଇନାହାନ୍ତି ସେଥିପାଇଁ କୋଶଳା। ଯୋଉ ଦିନଠୁ ଆପଣ ନେଇଯିବେ, କହିବ କୋଉ ଶଳା।
ଆଜ୍ଞା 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 ଆଜ୍ଞା
ମୋ ନାଁ ନକୁଳ ପରା, ମୁଁ କେବେ ଭୁଲ ଦେଖି? ଆସନ୍ତୁ, ଏଇଠି ଦେଖନ୍ତୁ,
ଆଜ୍ଞା,
ଏଉଠୁ ଯୋଉ ପର୍ଯ୍ୟନ୍ତ ଆପଣଙ୍କର ଆଖି ପାଉଛି, ନାଇଁ, ଯୋଉ ଜାଗା ଆଖି ନ ପାଉଛି ସେତକ ମୋର।
ସେସବୁ ଆପଣଙ୍କର? ସେ ଟୋଟାଲ ପାହାଡ଼ ପାହାଡ଼ ସବୁ।
ହଁ, ପାହାଡ଼ ପାହାଡ଼ ସବୁ ଆପଣଙ୍କର। ଦେଖନ୍ତୁ, ଯଦି ଆପଣ ଏଇ ଜାଗାଟା କିଣିଦେବେ, ଏବେ କିଣିଦେବେ, ୟା ପରେ ମାନେ ଏଇଟା ସିଟି ହେଇଯିବ ନା, ସିଟି ହେଇଯିବ।
ଆଜ୍ଞା ହୁଁ, ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ଗୋଟେ ପେଟ୍ରୋଲ ପମ୍ପ କରିଦେଲେ, ଯୋଉଟା ତିନିଟା କାଉଣ୍ଟର କରିଦେଲେ, 10 12ଟା ଓୟୋ କରିଦେଲେ, ଢାବା ଫାବା କରିଦେଲେ, ଖାଲି ଆମଦାନୀ ହିଁ ଆମଦାନୀ, ଖାଲି ପଇସା ପରେ ପଇସା।
ଆଜ୍ଞା ଆଜ୍ଞା, ଠିକ।
ମୁଁ ନକୁଳ ଆଜ୍ଞା କେବେ ଭୁଲ ଆପଣଙ୍କୁ ପକେଇବି?
ନା, ଦେଖନ୍ତୁ, ସେତିକି ବିଶ୍ୱାସ ଅଛି ବୋଲି ମୁଁ ତମ ପାଖକୁ ଆଇଛି।
ସାର୍, ସାର୍, ସାର୍,
5-6 ଜଣଙ୍କ କଥା ହେଇକି ତାପରେ ତମ ପାଖକୁ ଆଇଛି, ବୁଝିପାରୁଛ?
ଆଜ୍ଞା ସାର୍, ସେତିକି ଆପଣଙ୍କର ସାର୍।
ହଁ
ଏତିକ ଫାଇନାଲ ତ
ହଁ, ଆଉ ଯେତିକି ଦେଖେଇଲେ ତ ସେତକ ଫାଇନାଲ। କଣ
ସାର୍? ଇଏ ସବୁ ଯାକ 100 କୋଟି ଟଙ୍କାର ପ୍ରୋଜେକ୍ଟ।
100 କୋଟି?
100 କୋଟି ଆପଣଙ୍କ ପାଇଁ କଣ ଆଜ୍ଞା?
ଆଜ୍ଞା, ହଁ, ସିଏ ହଁ
100 କୋଟି ଟଙ୍କା ପ୍ରୋଜେକ୍ଟ। ଆପଣ ଗୋଟେ 17 ଲକ୍ଷ ଭଳିଆ ଆଡଭାନ୍ସ କରିଦିଅନ୍ତୁ, ଆଉ ବାକି ଟିକେ ରେଜିଷ୍ଟ୍ରେସନ ପରେ ଆପଣ ଦେଇଦେବେ। ଆଉ
ହଁ ହଁ, ନିହାତି ନିହାତି, ତମେ ଯେତିକି କଷ୍ଟ କରୁଛ ସେତିକି।
ଆଜ୍ଞା ସାର୍, ଏଇଟା ମୋ ସ୍କାନର ଟିକେ।
ହଁ, ଦିଅନ୍ତୁ।
ହଁ, ଆଜ୍ଞା ସାର୍।
ହଁ, ଠିକ ଅଛି, ଠିକ ଅଛି। ହଁ, ଖୁସି ତ?
ଆଜ୍ଞା ସାର୍।
ଖାଲି ଗୋଟେ କାମ କର, ଏସବୁ କୋଶଳା ଆଉ ଯୋଉ ପୋଇ ୟାକୁ ଟିକେ ହଟେଇ ଦିଅ।
ଆଜ୍ଞା। ଆଜ୍ଞା, 4ଟା ସୁଦ୍ଧା, 4ଟା ବେଳେ ମୁଁ ନିଜେ ଆସିକି ହାତରେ ଉପାଡ଼ି ଦେବି ସାର୍।
ହଁ ହଁ, ଠିକ, ଯିବା।
ଆଜ୍ଞା, ଆସନ୍ତୁ। ଆଜ୍ଞା ସାର୍, ଚାଲନ୍ତୁ ଆଜ୍ଞା।
ହଁ,
କ'ଣ ହେଲା କିରେ? କ'ଣ ଏତେ ବାଉଳା ହେଇ ଡାକିଦେଲୁ? କ'ଣ ହେଇଛି?
ତୁ ବହ, ମୁଁ କହୁଛି।
କ'ଣ ହେଇଛି ବା? କ'ଣ ହେଇଛି ବା? ଏଡ଼େ ବଡ଼ ମୁହଁ କରୁଛୁ, କ'ଣ ହେଇଛି?
କଣ ହବରେ ସାଙ୍ଗ, ସବୁ ସରିଗଲା।
ସରିଗଲା ମାନେ?
ଆରେ ତୁ ତ ଜାଣିଛୁ ମୋ ଚାକିରି ଆଉ 3-4 ବର୍ଷ ରହିଲା।
ହଁ।
ଯାହା ଯେତିକି ସଞ୍ଚୟ କରୁଥିଲି, ବାପାଙ୍କ ପେନସନ ଯାହା ଥିଲା, ସବୁ ମିଶେଇ ଗୋଟେ ଜାଗା କିଣିବି ବୋଲି ଭାବିଲି।
ହଁ, ଆଉ ଅସୁବିଧା କ'ଣ ଅଛି? କିଣୁନୁ।
ଆରେ କିଣିବି କଣ, କିଣିବି ବୋଲି ଗୋଟେ ବ୍ରୋକର ସହ କଥା ହେଇକି 17 ଲକ୍ଷ ଟଙ୍କା ଆଡଭାନ୍ସ ଦେଇ ଦେଇଛି।
17 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଇ ଦେଇଛୁ? ଆରେ ଭାଇ, ତୁ ଶଳା ଏତେ ଗଜ ମୂର୍ଖ ବୋଲିକି ମୁଁ ଜାଣିନଥିଲି।
ମାନେ?